ବିଶ୍ୱର ଉତ୍ତପ୍ତ ସହର ହେଲା ଭୁବନେଶ୍ୱର। ମାର୍ଚ୍ଚ ଶେଷ ଦିନରେ 44.2 ଡିଗ୍ରୀ ତାତିରେ ସନ୍ତୁଳି ହୋଇଛନ୍ତି ରାଜଧାନୀବାସୀ। ବିଶ୍ୱର 10 ଉତ୍ତପ୍ତ ସହର ତାଲିକାରେ ବାରିପଦା ଓ ବାଲେଶ୍ୱର। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଲେ ଏସ୍ଆର୍ସି। ବିଜେପି ବିରୋଧରେ ଏକାଠି ହେବାକୁ ମମତା ବାନାର୍ଜୀଙ୍କ ଆହ୍ୱାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସୋନିଆ ଗାନ୍ଧୀଙ୍କ ସହ 15 ଦଳର ନେତାଙ୍କୁ ଲେଖିଲେ ଚିଠି। କେନ୍ଦ୍ର ଅବହେଳାର 7 ଉଦାହରଣ ରଖିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଗଣତନ୍ତ୍ର ଓ ସମ୍ବିଧାନର ସୁରକ୍ଷା ପାଇଁ ଦେଲେ ଆହ୍ୱାନ। ଲୋଗୋ ପାଇଁ ଲଢ଼େଇ। ପ୍ରଧାନମନ୍ତ୍ରୀ ଆବାସରେ ବିଜୁ ପକ୍କାଘର ଲୋଗୋ ନେଇ ଆପତ୍ତି ଉଠାଇଲା କେନ୍ଦ୍ର। କହିଲା ଅନୁମୋଦିତ ନୁହେଁ, ଲାଗିପାରିବନି ଲୋଗୋ। ଗୃହରେ ଘେରିଲା ବିଜେପି। ସେପଟେ ବିଜେଡି କହିଲା ରାଜ୍ୟ ଖର୍ଚ୍ଚ କରୁଛି 50% ଅର୍ଥ, କାହିଁକି ଲାଗିପାରିବନି ଲୋଗୋ? ଆସନ୍ତାକାଲିଠାରୁ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ କରୋନା ଟିକା। ହାଇ ରିସ୍କ ଗ୍ରୁପରୁ ମିଳିବ ପ୍ରାଥମିକତା। ବୁଲା ବିକାଳି, ଡ୍ରାଇଭର, ଶିକ୍ଷକଙ୍କୁ ଦିଆଯିବ ଗୁରୁତ୍ୱ। ଦୈନିକ ଟିକାକରଣକୁ 2 ଲକ୍ଷକୁ ବଢ଼ାଇବା ପାଇଁ ଲକ୍ଷ୍ୟ। ଛତିଶଗଡ଼ କ୍ରିକେଟ ମ୍ୟାଚ୍ରୁ ଓଡ଼ିଶା ଆସିଲା କି କରୋନା? ନୂଆପଡ଼ା ସମେତ ପଶ୍ଚିମ ଓଡ଼ିଶାର 3ଟି ଜିଲ୍ଲାରେ ବଢ଼ୁଛି ସଂକ୍ରମଣ। ପଡ଼ୋଶୀ ଫେରନ୍ତାଙ୍କ ଉପରେ ପ୍ରଶାସନର ନଜର। ସୀମାନ୍ତ ଅଞ୍ଚଳରେ ଯାଞ୍ଚ କଡ଼ାକଡ଼ି। ମୋ ବସ୍ରୁ ଯାତ୍ରୀଙ୍କୁ ଠେଲିଦେବା ଅଭିଯୋଗରେ ନୂଆ ମୋଡ଼। ସାମ୍ନାକୁ ଆସିଲା ସିସିଟିଭିର ଚିତ୍ର। ବସ୍ ଗେଟ୍ରେ ଆଉଜିଥିବା ବେଳେ ହଠାତ୍ ଖୋଲିଯାଇଥିଲା ଡୋର୍, ତଳକୁ ଖସି ପଡ଼ିଥିଲେ ନିର୍ମଳେନ୍ଦୁ। ଏବଂ ସବୁଠୁ ଅଧିକ ନମ୍ବର ରଖିଲେ ହେଲେ ସ୍ୱର୍ଣ୍ଣ ପଦକରୁ ହେବେ ବଞ୍ଚିତ। ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ୱର୍ଣ୍ଣ ପଦକ ଚୟନକୁ ନେଇ ଅଭିଯୋଗ ଉଠାଇଲେ ପରିସଂଖ୍ୟାନ ବିଭାଗର ଛାତ୍ରୀ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଯୁକ୍ତି, ପୂର୍ବରୁ ଗ୍ରେସ୍ ମାର୍କ ଦିଆଯାଇଥିବାରୁ ମିଳିବନି ଗୋଲ୍ଡ ମେଡାଲ।